ଆମେ କିଛି ପାଣି ନେବା, ସେଥିରେ କିଛି ଚୂନ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଦେଖ, ଇଏ ବର୍ତ୍ତମାନ ଚୂନ ପାଣି ଆମେ ପ୍ରସ୍ତୁତ ହେଇଗଲା। ଇଏ ଚୂନ ପାଣି ତ ଧଳା ଦେଖାଯାଉଛି। ଆକୁ ଆମେ କାଲି ପର୍ଯ୍ୟନ୍ତ ସ୍ଥିର ଭାବରେ ରଖିଦେବା। କାଲି ଆସିକି ଦେଖିବା ଚୂନ ପାଣିର କ'ଣ ଅବସ୍ଥା ହେଉଛି। ତାପରେ ଆମେ ଫୁଙ୍କିକିରି ତା ପରବର୍ତ୍ତୀ ପରୀକ୍ଷା ଆମେ ଆଗେଇ ନେବା। ବର୍ତ୍ତମାନ ସାଇମନ, ଏ ଚୂନ ପାଣି ନେଇ ସ୍ଥିର ଭାବରେ ସେପଟେ ରଖ।
ସାର୍, ରଖିପାରିବେନି ସାର୍, କଣଟା ଇଏ କ'ଣ ଇଏ ରହିବ।
ରଖ। କାଲି ଆମେ ଯେଉଁ ପାଣି ରଖିଥିଲେ ଚୂନ ପାଣି, ସେ ଆଜି ସମ୍ପୂର୍ଣ୍ଣ ଭାବରେ ବସିଯାଇଛି। ବସିବା ପରେ ପାଣି ଏକଦମ ସ୍ୱଚ୍ଛ ପାଣି ହେଇଯାଇଛି। ଏଥିରେ ଆଉ କିଛି ଧଳା ରଙ୍ଗ ଦେଖାଯାଉନି। ଏବେ ଆମେ କ'ଣ କରିବା? ଏ ସ୍ୱଚ୍ଛ ପାଣିକୁ ଗୋଟେ ଛଣା ସାହାଯ୍ୟରେ ଆଉ ଗୋଟେ ଗ୍ଲାସରେ ଛାଣିଦେବା। ଉପରକୁ ଚୂନ ତଳେ ଥବ ଆଉ ଉପରୁ ଆମେ ଛାଣିଦେବା। ଏଇ ଚୂନ ସବୁ ତଳକୁ ହେଇଯିବ। ବର୍ତ୍ତମାନ ସବୁ ଆମେ କାଲି ରଖିଦେଇଥିଲେ, ସବୁ ଚୂନ ଏଠି ବସିଯାଇଛି ଏ ଗ୍ଲାସରେ। ଇଏ ପାଣି ପୁରା ସ୍ୱଚ୍ଛ ସଫା ହେଇଯାଇଛି, ଆଉ ଧଳା ଦେଖାଯାଉ? ଧଳା ଦେଖାଯାଉଛି କି? ଏବେ ଆମେ ଏ ପାଣିକୁ ଏ ଷ୍ଟ୍ର ପାଇପ୍ ସାହାଯ୍ୟରେ ଭଲ ଭାବରେ ଫୁଙ୍କିବା, ଦେଖିବା କ'ଣ ପାଣିରେ ପରିବର୍ତ୍ତନ ଘଟୁଛି।
କିଛି ଗୋଟେ।
କିଛି ପରିବର୍ତ୍ତନ ହଉନି।
ସେଟା ଉପରୁ ଫୁଙ୍କିଲେ ତା ଭିତରେ ଗୁଡ଼ା।
ଏବେ ଦେଖ, ଏ ଚୂନ ପାଣି ଏବେ କୋଉ ରଙ୍ଗ ହେଇଗଲାଣି? ଏବେ ଧଳା ରଙ୍ଗ ହେଇଗଲାଣି। ଦେଖାଯାଉଛି? ଆଗ ଭଳିଆ ପାଣି ଅଛି କି ଆଉ? ଏ ପାଣି ଏବେ ଆଉ ଦୁଧିଆ ବର୍ଣ୍ଣ କହୁଛ, ଧଳା ବର୍ଣ୍ଣ ହେଇଗଲା। ଆଗରୁ ସଫା ଥିଲା। ଆଚ୍ଛା, ଏ ଧଳା କାହିଁକି ହେଇଗଲା? ସାଇ ସୂର୍ଯ୍ୟ, ଏ ପାଣି ବର୍ତ୍ତମାନ ଆଗରୁ ଯେମିତି ଥିଲା ସେମିତି ଅଛି କି?
ନା।
କଣ କେମିତି ହେଇଗଲା? ଧଳା ବର୍ଣ୍ଣ ହେଇଗଲା। କଣ ପାଇଁ ହେଇଗଲା?
କାହିଁକି ନା ତାକୁ ସେ ଯୋଉ ଚୂନଟା ଥିଲା, ସେ ବସି ଯାଇଥିଲା ତଳେ। ଆମେ ତାକୁ ଯେତେବେଳେ ଫୁଙ୍କିଲେ ସେ ଉଠି।
ଚୂନ ତ ଏଥିରେ ଆମେ ସବୁ ରଖିଦେଇଛେ। ଏଥିରେ କଣ ଚୂନ ଅଛି କି? ଚୂନ ସବୁ ଏ ଗ୍ଲାସରେ ଅଛି।
ଅଙ୍ଗାରକାମ୍ଳ ଗ୍ୟାସ୍।
ଆମେ ଯେତେବେଳେ ପାଇପ୍ ସାହାଯ୍ୟରେ ଫୁଙ୍କିଲେ, ଆମେ ଆମ ପାଟିରୁ ଯୋଉ ପବନ ଗଲା, ସେ ପବନ ଆକୁ ଧଳା ରଙ୍ଗ କରିଦେଲା। ଆମର ଯୋଉ ପବନ ଗଲା, ସେ ପବନ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ସ୍ୱଚ୍ଛ ଚୂନ ପାଣିରେ ପଶିବ, ସେତେବେଳେ ସେ ପାଣିକୁ ଦୁଧିଆ ରଙ୍ଗ ବା ଧଳା କରିଦେବ। ଦେଖ, ଇଏ ବର୍ତ୍ତମାନ ଧଳା ରଙ୍ଗ ହେଇଗଲା। ସେଥିପାଇଁ ଆମେ ଯେତେବେଳେ କାନ୍ଥରେ ଯେତେବେଳେ ଦେଖିଥିବ, କାନ୍ଥରେ ଚୂନ କରାଯାଏ, ସେ ସାଙ୍ଗେ ସାଙ୍ଗେ ପାଣିଚିଆ ଦେଖାଯାଏ ନା ସବୁ ଧଳା ଦେଖାଯାଏ?
ଧଳା।
ପାଣିଚିଆ ଦେଖାଯାଏ ନା ପୁରା ଗାଢ଼ ଧଳା ଦେଖାଯାଏ?
ପାଣିଚିଆ।
ପାଣିଚିଆ ଦେଖାଯାଏ। ଚୂନ କରାହବ କାନ୍ଥରେ, ପ୍ରଥମେ ସେ ପାଣିଚିଆ ଦେଖାଯିବ। କିଛି ସମୟ ପରେ ଶୁଖିଗଲା ପରେ ସେ କେମିତି ଦେଖାଯିବ? ପୁରା ଗାଢ଼ ଧଳା। କାହିଁକି? ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ତା ଦେହରେ ଲାଗିବ, ତାକୁ ଧଳା କରିଦେବ। ତେଣୁ ଆମେ ଜାଣିଲେ ବାୟୁରେ କୋଉ ଗ୍ୟାସ୍ ଅଛି। ଇଏ ପରୀକ୍ଷାରୁ ଜାଣିଲେ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣିକୁ ଧଳା ରଙ୍ଗ ବା ଦୁଧିଆ ରଙ୍ଗ କରିଦିଏ। ତାହେଲେ ଆମେ ଜାଣିଲେ, ଆମେ ତିନି ପ୍ରକାର ଜିନିଷ ଜାଣିଲେ ବାୟୁରେ ଅଛି। ଆଗରୁ ଜାଣିଥିଲେ ଅମ୍ଳଜାନ, ତାପରେ ଜାଣିଲେ ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ। ଆଜି ଜାଣିଲେ ପରୀକ୍ଷାରୁ କ'ଣ ଜାଣିଲେ? ବାୟୁରେ ଅଙ୍ଗାରକାମ୍ଳ ଅଛି। ହଉ।